ବରଗଡ଼ରେ ଶିକ୍ଷା କ୍ଷେତ୍ରରେ ସଦସ୍ୟତା ବୃଦ୍ଧି ପାଇଁ ଲକ୍ଷ୍ୟ ରଖି ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବରଗଡ଼ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ସୋମବାର ଦିବା 11 ଘଣ୍ଟା ସମୟରେ ବରଗଡ଼ ସାଇକୃଷ୍ଣା ପ୍ୟାଲେସଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରତି ଶିକ୍ଷା ବର୍ଷରେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାର୍ଥୀ ପରିଷଦରେ ଯୋଡ଼ୁଥିବା ବେଳେ ଚଳିତ ଶିକ୍ଷାବର୍ଷରେ ଓଡ଼ିଶାରେ 2,50,000 ସଦସ୍ୟର ଲକ୍ଷ୍ୟ ନେଇଥିବା ବେଳେ ବରଗଡ଼ ଜିଲ୍ଲାରେ 7,000ରୁ ଉର୍ଦ୍ଧ୍ୱ ସଦସ୍ୟତା ପାଇଁ ଲକ୍ଷ୍ୟ ରଖିଛି। ଚଳିତ ମାସ 18 ତାରିଖରୁ ଶିକ୍ଷା ସଦସ୍ୟତା ପାଇଁ ଏକ ଅଭିଯାନ ଆରମ୍ଭ ହୋଇଥିଲା ବେଳେ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଏହି ସଦସ୍ୟତା ଅଭିଯାନ ଜାରି ରହିବ। ସେହିପରି ଓଡ଼ିଶାରେ ଦୀର୍ଘ 6 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ ଥିବାରୁ କ୍ୟାମ୍ପସରେ ଅନେକ ସମସ୍ୟା ରହିଛି। ତେବେ ନୂତନ ସରକାରଙ୍କୁ ଛାତ୍ର ସଂସଦ ନିର୍ବାଚନ ପୁଣି ଆରମ୍ଭ କରାଯାଉ ବୋଲି ଦାବି କରାଯାଇଛି।
ଆପଣ ସମସ୍ତେ ଜାଣିଛନ୍ତି ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବିଶ୍ୱର ସର୍ବବୃହତ ଅଣରାଜନୈତିକ ଛାତ୍ର ସଂଗଠନ। ଆଉ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପ୍ରତ୍ୟେକ ବର୍ଷ ତାର ସଦସ୍ୟତା ଅଭିଯାନ କରିଥିସି, ଯେନ୍ଟାକି ଜିରୋରୁ ଆରମ୍ଭ ହେଇକରି ଗୋଟେ ନୂଆ ମାଇଲ ଖୁଣ୍ଟକେ ପହଞ୍ଚିସି। ଆଉ ପ୍ରତ୍ୟେକ ବର୍ଷ ଏବିଭିପି ତାର ନିଜର ପୂର୍ବ ବର୍ଷର ରେକର୍ଡ଼କେ ନିଜେ ହିଁ ଭାଙ୍ଗସି। ଯେନ୍ଟାକି ଗତ ଶିକ୍ଷା ବର୍ଷରେ ସାରା ଦେଶରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଟୋଟାଲ ସଦସ୍ୟତା ସଂଖ୍ୟା 55 ଲକ୍ଷରୁ ଅଧିକ ଥିଲା, ଯେନ୍ଟାକି ବିଶ୍ୱର ଅନେକ ମାନେ ସମ୍ପୂର୍ଣ୍ଣ ଦେଶମାନଙ୍କର ପପୁଲେସନ୍ର ବି ଅଧିକ। ସେଇଭଳି ଭାବେ ଚଳିତ ବର୍ଷ ସାରା ଦେଶରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ 1 କୋଟିରୁ ଅଧିକ ସଦସ୍ୟତା କରବାର୍ ଲାଗି ମାନେ ପ୍ରସ୍ତୁତ ହେଇଛେ। ଆଉ ସାରା ରାଜ୍ୟରେ 2,50,000ରୁ ଅଧିକା ସଦସ୍ୟତା ସଂଖ୍ୟା ରହିବା ଆମର। ସେଇଭଳି ଭାବରେ ଆମର ବରଗଡ଼ ଜିଲ୍ଲାରେ ଚଳିତ ଶିକ୍ଷାବର୍ଷରେ ଆମର 7,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଏବିଭିପିର ସଦସ୍ୟତା ଅଭିଯାନରେ ସାମିଲ କରାଯିବା। ଆଉ ସଦସ୍ୟତା ଅଭିଯାନ ଲାଗି ବିଭିନ୍ନ ଅଭିନବ ଉପାୟରେ ଆମର ପ୍ରଚାର ପ୍ରସାର ମଧ୍ୟ କରାଯିବା। ଯେତେବେଳେ ଛାତ୍ର ସମାଜର କଥା ଆସି ତ ଆଉ ଗୋଟେ ବିଷୟ, ଯେନ୍ଟାକି ଛାତ୍ର ସଂସଦ ନିର୍ବାଚନ ବିଗତ 6 ବର୍ଷ ହେଲାନ ଯେନ୍ ରାଜ୍ୟରେ ପୂର୍ବ ରାଜ୍ୟ ସରକାର ଥିଲେ, 2018 ମସିହାରୁ ଛାତ୍ର ସଂସଦ ନିର୍ବାଚନକେ ଶୈକ୍ଷିକ ବାତାବରଣ ନାଁରେ ବନ୍ଦ କରି ରଖିଥିଲେ। ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବାର ଦ୍ୱାରା ସରକାର ରାଜନୈତିକ ଦଳର ଗୁଣ୍ଡାମାନେ ବାରମ୍ବାର କ୍ୟାମ୍ପସ୍କେ ଆସିକରି କ୍ୟାମ୍ପସ୍ର ଶୈକ୍ଷିକ ବାତାବରଣ ନଷ୍ଟ କରୁଥିଲେ, ଗୁଣ୍ଡାଗର୍ଦି କରୁଥିଲେ, ନିଶା କାରବାର କରୁଥିଲେ। ତ ଯେହେତୁ ସରକାରର ପରିବର୍ତ୍ତନ ଆସିଛେ ରାଜ୍ୟରେ, ତ ସାରା ରାଜ୍ୟର ଛାତ୍ର ସମାଜମାନଙ୍କର ମନ ଭିତରେ ଗୋଟେ ନୂଆ ଆଶା, ଉଲ୍ଲାସ, ଆକାଂକ୍ଷା ରହିଛି ଯେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ବି ହେବ। ଆଉ ଛାତ୍ର ସଂସଦ ନିର୍ବାଚନ ହେଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସମ୍ପୂର୍ଣ୍ଣ ରୂପେ ଛାତ୍ର ସଂସଦ ନିର୍ବାଚନ ଲଢ଼ବାର୍ ଲାଗି ପ୍ରସ୍ତୁତ ହେଇକରି ଅଛି। ବରଗଡ଼ ଜିଲ୍ଲାରେ ଯେତେ ପ୍ରମୁଖ କଲେଜ କ୍ୟାମ୍ପସ୍ ଅଛି, ପ୍ରତ୍ୟେକ କଲେଜ କ୍ୟାମ୍ପସ୍ରେ ଚଳିତ ନୂତନ ଶିକ୍ଷାବର୍ଷରେ ଚାଲିଥିବା ଆଡ଼ମିସନ୍ ସମୟରେ ଆମର ହେଲ୍ପ ଡେସ୍କ ପଡ଼ିଛେ। ଆଉ ପ୍ରତିଦିନ ଆମର କ୍ୟାମ୍ପସ୍ ୟୁନିଟ୍ର ଯେନ୍ ଛାତ୍ର ନେତାମାନେ ଅଛନ୍, କଲେଜ କ୍ୟାମ୍ପସ୍ରେ ହେଉଥିବାର ମୌଳିକ ଅସୁବିଧାମାନଙ୍କର ବିଷୟକେ ନେଇକରି ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ ଆଲୋଚନା ଚର୍ଚ୍ଚା କରିକରି କଲେଜ କର୍ତ୍ତୃପକ୍ଷ ତଥା ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ତାର ସମାଧାନ କରବାରେ ଜୁଟି ସାରିଛନ୍ତି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।